ଶୁଭଲକ୍ଷ୍ମୀ ହାଣ୍ଡିଶାଳ।
ନମସ୍କାର, ଶୁଭଲକ୍ଷ୍ମୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ୱାଟରମେଲନର ଆମେ ନାଲି ଅଂଶକୁ ଛାଡ଼ିଦେଲେ ବାକି ଅଂଶ ଗୁଡ଼ିକ ଆମେ ଫୋପାଡ଼ି ଦେଇଥାଉ। ମୁଁ କିନ୍ତୁ ସେଇଥିରେ ଆପଣମାନଙ୍କୁ ଆଜି ଟୁଟି ଫୁଟି କରିକି ଦେଖେଇବି। ତ ମୁଁ ୱାଟରମେଲନର ନାଲି ଅଂଶ ତକ ଆମେ ବାହାର କରିଦେଇଛୁ ଖାଇବା ପାଇଁ, ଆଉ ବାକି ଏଇ ଯେଉଁ ଟିକେ ଟିକେ ନାଲି ଅଂଶ ଆପଣମାନେ ଦେଖୁଛନ୍ତି, ୟାକୁ ପୁରା ଆପଣ ବାହାର କରିଦେବେ। ୟାକୁ ବାହାର କରିକି କେବଳ ଏଇ ଯେଉଁ ଧଳା ଅଂଶ ରହୁଛି, ଏଇ ଧଳା ଅଂଶରେ ହିଁ ଆମେ ଟୁଟି ଫୁଟି ବନେଇବା। ମୁଁ ପୁରା ୟାକୁ ଚୋପା ବାହାର କରିଦେଇଛି, ୟାର ପଛପଟୁ ଚୋପା ବାହାର କରିଦେଇଛି। ଚୋପା ବାହାର କରିକି ଏଇ ଯେଉଁ ନାଲି ଅଂଶ ଅଛି, ନାଲି ଅଂଶକୁ ପୁରା ବାହାର କରିଦେଇଛି। ଟିକେ ବି ନାଲି ଅଂଶ ରହିବନି। କେବଳ ଏଇ ଧଳା ଅଂଶକୁ ଛୋଟ ଛୋଟ କରିକି କାଟି ଦେଇଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଛୋଟ ଛୋଟ କରିକି କାଟି ଦେଇଛି। ତ ଏବେ ଚାଲନ୍ତୁ ଟୁଟି ଫୁଟି ବନାଇବା।
ଆପଣ ଦେଖୁଛନ୍ତି ଶୁଭଲକ୍ଷ୍ମୀ ହାଣ୍ଡିଶାଳ।
ମୁଁ ଏଠି ଗୋଟେ ଗିନାରେ ମାପିକି ଚିନି ନେଇଯାଇଛି। ଆମେ ଏଠି ଚିନି ଦେଇଦେବା। ତାପରେ ସେଇ ଗିନାରେ ପୁଣି ମୁଁ ପାଣି ଦେଇଦେବି। ଏବେ ଆମର ଚିନି ଶିରାଟି ଫୁଟି ଆସିଲାଣି। ଆମେ ୟାକୁ ଶିରା କରିବାନି କି ଏକ ତାର ଦୁଇ ତାର କିଛି କରିବାନି। କେବଳ ଭଲ ଭାବରେ ଚିନି ମିଶିଗଲେ ଆମେ ସେଇଥିରେ କାଟିକି ରଖିଥିବା ତରଭୁଜର ଛୋଟ ଛୋଟ ଖଣ୍ଡ ଗୁଡ଼ିକୁ ପକାଇବା। ଏବେ ତରଭୁଜର ଖଣ୍ଡ ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 10ରୁ 15 ମିନିଟ୍ ସିଝି ସାରିଲାଣି। ଅଲରେଡ଼ି ଇଏ ଚିନିକି ପୁରା ଭିତରେ ସୋକ୍ କରିସାରିଲାଣି। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଟୁଟି ଫୁଟି ଥଣ୍ଡା ହେଇସାରିଛି। ମୁଁ ଏବେ ୟାକୁ ତିନିଟା ଜାଗାରେ ଟ୍ରାନ୍ସଫର୍ କରିନେଇଛି। ତିନିଟା କଲର୍ର କରିବେ ଟୁଟି ଫୁଟି। ଯଦି ଆପଣ ଗୋଟେ କଲର୍ କରିବେ, ତାହେଲେ ଗୋଟିଏ ଜାଗାରେ ହିଁ ଆପଣ ରଖିବେ। ମୁଁ ତିନିଟା କଲର୍ କରିବି, ସେଥିପାଇଁ ମୁଁ ତିନିଟା ଜାଗାକୁ ଟ୍ରାନ୍ସଫର୍ କରିଛି। ଚାଲନ୍ତୁ, ଏଥର ଏବେ ଏଥିରେ ଆମେ କଲର୍ ସବୁ ଢାଳିଦେବା। ମୁଁ ଏଥିରେ ଗ୍ରୀନ୍ କଲର୍ ଦେଇଦେଉଛି। ଗ୍ରୀନ୍ କଲର୍ ଦେଇକି ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଆମେ ରେଡ଼୍ କଲର୍ ଆଡ଼୍ କରିଦେଲେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଅରେଞ୍ଜ କଲର୍ ମିକ୍ସ କରିବା। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଏବେ ତିନିଟା ଯାକ କଲର୍ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଗ୍ରୀନ୍ କଲର୍ କେତେ ସୁନ୍ଦର ଦେଖାହେଉଛି, ଅରେଞ୍ଜ କଲର୍ ଆଉ ଏଇଟା ରେଡ଼୍ କଲର୍। ୟାକୁ ଆମେ ତିନିଟା ଯାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ଏବେ 2ରୁ 3 ଘଣ୍ଟା ଆମେ ବତୁରେଇବାର କଲର୍ ଦେଇକି ହେଇସାରିଲାଣି। ବହୁତ ଭଲ ଭାବରେ କଲର୍ ଗୁଡ଼ିକ ମିଶିଯାଇଛି ଏଥିରେ। ତିନିଟା ଯାକ କଲର୍ ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଏବେ ବର୍ତ୍ତମାନ ସବୁ ବାହାର କରିକି ଏଥିରୁ ଆମେ ଏଇ ଚିନି ଶିରାରୁ ୟାକୁ ସବୁ ବାହାର କରିଦେବା। ବାହାର କରିକି ପୁରା ଖେଳେଇକି ଗୋଟେ ପରିଷ୍କାର କପଡ଼ାରେ ଗୋଟେ ଘଣ୍ଟା ପାଇଁ ଆମେ ପକାଇଦେବା। ଏବେ ତିନୋଟି ଯାକ କଲର୍ର ଟୁଟି ଫୁଟିକି ମୁଁ ଗୋଟେ ସଫା କପଡ଼ାରେ ଶୁଖେଇ ଦେଇଛି। ଗୋଟେ ଘଣ୍ଟା ପାଇଁ ୟାକୁ ଆମେ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଆମେ ରେଡ଼ି କରିବା ଆମର ଟୁଟି ଫୁଟି। ଏବେ ଆମର ରେଡ଼ି ହେଇଗଲା ତିନି ପ୍ରକାରର ଟୁଟି ଫୁଟି, ତିନିଟା କଲର୍ର ଟୁଟି ଫୁଟି। ମୁଁ ସବୁ ଟୁଟି ଫୁଟିକି ମିକ୍ସ କରିଦେଇଛି ଆଉ କଣ୍ଟେନରରେ ରଖିବି। ଆପଣ ଯଦି ଚାହିଁବେ ଅଲଗା ଅଲଗା କଲର୍ ରଖିବେ। ଆଉ ଦେଖନ୍ତୁ, କେତେ ଗୋଟି ଗୋଟି ଆଉ କେତେ ସୁନ୍ଦର ଭାବରେ ଟୁଟି ଫୁଟି ତିଆରି ହେଇଯାଇଛି। ଯଦି ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଗୋଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ରହୁଛି, ବାଏ ବାଏ।